ଘଟଗାଁ ମା ତାରିଣୀ ପୀଠରେ ଚାଲିଛି 88ତମ ଚଇତି ପର୍ବ। କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ପାଳିତ ହେଉଛି 88ତମ ଚଇତି ପର୍ବ। ଏହି ଚଇତି ପର୍ବ 7 ଦିନ ଧରି ପାଳନ କରାଯାଉଥିବା ବେଳେ ଆଜି ପର୍ବର ପଞ୍ଚମ ଦିନ। ଆଜି ସକାଳୁ ମା ତାରିଣୀଙ୍କୁ ବିଶେଷ ପୂଜାନୀତି ସହ ମାର୍ଜନା, ମଙ୍ଗଳ ଆଳତୀ, ମହାସ୍ନାନ, ବଡ଼ ସିଂହାର ବେଶ ସହ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମା ସୁନାବେଶରେ ସୁସଜ୍ଜିତ ହୋଇଥିଲେ। ଶଙ୍ଖ, ହୁଳହୁଳି, ଯୋଡ଼ି ନାଗରା ଏବଂ ମହୁରୀ ଶବ୍ଦରେ ଉଛୁଳି ପଡୁଛି ମାଙ୍କ ପୀଠ। ମନ୍ଦିର ପରିସରରେ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ ଆଦି ପ୍ରତ୍ୟହ ଅନୁଷ୍ଠିତ ହେଉଛି। ଚଇତି ପର୍ବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସମଗ୍ର ଘଟଗାଁ ଅଞ୍ଚଳ। କେଉଁ ଆବାହନ କାଳରୁ ମା ଶାଳବଣରେ ପୂଜା ପାଇ ଆସୁଥିବା ବେଳେ 1936 ମସିହାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପାଳିତ ହେଉଛି ମାଙ୍କ ଏହି ଚଇତି ପର୍ବ। ଚଇତି ପର୍ବରେ ମା ତାରିଣୀଙ୍କ 7 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତମାନଙ୍କ ଭିଡ଼ ମଧ୍ୟ ମାଙ୍କ ପୀଠରେ ଲାଗି ରହିଛି। ଏଥିସହ ମା ତାରିଣୀଙ୍କ ସାଂସ୍କୃତିକ ମଣ୍ଡପର ବହୁ ସୁନାମଧନ୍ୟ ନୃତ୍ୟଶିଳ୍ପୀ ଏବଂ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ମୋ ନାଁ ଶ୍ରୀକାନ୍ତ ବାରିକ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଚ୍ଛା, ତ ଆଜି ମାଆଙ୍କର ଚଇତି ପର୍ବ ଚାଲିଛି, 88ତମ ଚଇତି ପର୍ବ। 7 ଦିନ ଧରିକି ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତ ଆଜି ହେଉଛି ପଞ୍ଚମ ଦିନ ଏଇ ଚଇତି ପର୍ବର। ଆଜି ମାଆଙ୍କର ଦର୍ଶନ କଲେ, କେମିତି ଦର୍ଶନ ହେଲା ଆଉ ମାଆଙ୍କର ସୁନାବେଶ କେମିତି ଲାଗିଲା?
ସୁନାବେଶଟା ଭାରି ଭଲ ଲାଗିଲା, କିନ୍ତୁ କ'ଣ ମୁଁ ତ ପ୍ରଥମ ଥର ପାଇଁ ଆସିଛି। କାରଣ ଆମେ ବି ଆସିବାର ନଥିଲା, ଆମ ସାଙ୍ଗ ଜଣେ ଆମକୁ ବାଧ୍ୟ କଲା, କହିଲା ଚାଲ ଯିବା। ସେଠୁ ଆସିଲୁ। ସେଠୁ କାଲି ଆସି ରାତିରେ ତ ପହଞ୍ଚିଗଲୁ। ସେଠୁ କହିଲା ସକାଳୁ ଯିବା। ମୁଁ କେବେ ବି ମାଆଙ୍କ ଯେଉଁ ଆଳତି ଦର୍ଶନ କେବେ କରିନଥିଲି, ତେଣୁ ଆଜି ପ୍ରଥମ ଥର, ତେଣୁ ଭଲ ଲାଗିଲା ଟିକେ ଆଉ।
କୋଉଠୁ ଆସିଥିଲେ?
ରାଉରକେଲା।
ଆଚ୍ଛା, ଆଜି ଚଇତି ପର୍ବର, 88ତମ ଚଇତି ପର୍ବର ମାଆଙ୍କର ଦର୍ଶନ କେମିତି ହେଲା, କ'ଣ କହିବେ?
बहुत सुंदर हुआ माँ का दर्शन होके। सुबह सुबह माँ का आरती देखने को मिला है और ऐसा चाहेंगे हमेशा ये माँ का ऐसा दर्शन करें हम। बहुत
क्या बोलेंगे, कैसा आपका दर्शन हुआ?
बहुत सुंदर, बहुत सुंदर, बहुत सुंदर। इसमें बोलने वाला कुछ शब्द ही नहीं है यार। माँ का दर्शन हो गया, बहुत बड़ी बात।
ଲକ୍ଷ୍ମୀ ସାମଲ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କହିବେ, ଆଜି ଚଇତି ପର୍ବରେ ମାଆଙ୍କୁ ଦର୍ଶନ କଲେ, କ'ଣ କହିବେ?
ସେଇଟା ଭାଗ୍ୟରେ ଥିଲେ ମାଆଙ୍କ ଦର୍ଶନ ମିଳେ। ମାଆଙ୍କ କୃପା ନହେଲେ, ମାଆଙ୍କ ଡକରା ନହେଲେ ମାଆଙ୍କ ପାଦ ତଳୁ କେହି ବି ଆସିପାରିବେନି। ତେଣୁ ବହୁତ ଖୁସି ଲାଗୁଛି ମାଆଙ୍କ ପାଖକୁ ଆସିଛୁ।
ଆଜି ମାଆଙ୍କର
ତେଣୁ ପ୍ରତି ମାସ ଆସିଛୁ ଆଜ୍ଞା।
କିଭଳି ଲାଗିଲା?
ତ ମୁଁ ମାଆଙ୍କୁ ତ ପ୍ରଥମେ ଦେଖିପାରିଲିନି, ଦୁଃଖ କରୁଥିଲି, ମା ତୋ ପାଖକୁ ଏତେ ଦୂରରୁ ଆସିଛି, ଦେଖା କରିପାରିବିନି। କିନ୍ତୁ ଆସିଲା ବେଳେ ଏତେ ସୁନ୍ଦର ଦର୍ଶନ ହେଲା, ପୁରା ପେଟ ପୁରିଗଲା।
ଆପଣ ନାଁ?
ଆମେ କଟକରୁ ଆସିଛୁ। ମୋ ନାଁ ମୋନାଲିସା। ଚଇତି ପର୍ବ ପାଇଁ ଆମେ ଆଜି ଆସିଥିଲୁ। ମାଆଙ୍କର ବି ବହୁତ ଭଲ ଦର୍ଶନ ହେଲା। ଦର୍ଶନ କରିକି ବହୁତ ମନକୁ ଶାନ୍ତି ଲାଗିଲା ଆଉ।
ଆଉ କେମିତି ଲାଗିଲା ସୁନାବେଶ ଦେଖିଲେ?
ହଁ, ମା ବହୁତ ସୁନ୍ଦର ଦେଖାଯାଉଥିଲେ। ମା ତ ଏମିତିରେ ବି ବହୁତ ସୁନ୍ଦର, ସେ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଭଲ ଭାବରେ ବି ଦର୍ଶନ କଲୁ। ଜୟ ମା ତାରିଣୀ, ଜୟ
କୁମାର ସେଠୀ, ଆମର ଯେଉଁ ବାଲୁଆ। ମୁଁ ମା ପାଖକୁ ପ୍ରତ୍ୟେକ ବର୍ଷ ଚାଲି ଚାଲି ଆସେ ଆଜ୍ଞା। ଏବେ ଚାରିଥର ଚାଲି ଚାଲି ଆସେ ଏବେ।
କୋଉଠୁ ଆଇଲେଣି, କେତେ ବାଟ ଚାଲି ଚାଲି?
ଟୋଟାଲ୍ ଆସିଲାଣି 480 କିଲୋମିଟର। ଏଇଠୁ ମୁଁ ଘରୁ ବାହାରିଲି ସୋମନାଥ ମନ୍ଦିର ଜୟରାଜପୁର, ତାପରେ ଆମର ଅଛନ୍ତି ଏଠି ଲିଙ୍ଗରାଜ, କେଦାର ଗୌରୀ, ତାପରେ ବାଙ୍କି ଚର୍ଚ୍ଚିକା, ଧବଳେଶ୍ୱର ହେଇକି ଆଉ ଆମର ତାଳଚେରୀ ହିଙ୍ଗୁଳା ହେଇକି ମାଆଙ୍କ ଘଟଗାଁ ତାରିଣୀ ମାଆଙ୍କ ଯାତ୍ରା ହେଉଛି।
କେତେ ଦିନ ଲାଗିଲା, କେତେ ବାଟ?
ଟୋଟାଲି ଆଜି ଗଲା 15 ଦିନ। 15 ଦିନ ଆସି ମୁଁ ପହଞ୍ଚିଲି ମନ୍ଦିର, 480 କିଲୋମିଟର। ହଁ।
କ'ଣ ରହିଛି ମାନସିକ, କ'ଣ ରହିଛି?
ହଁ, ମାନସିକ ରହିଛି, ସେଟା ତ କହିହେବନି। ତାର ମାଆଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ତାପରେ ଆଉ ମା ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ମନ୍ଦିରରେ। ତାପରେ ଜୟ ମା ତାରିଣୀ। ମୁଁ ଓଡ଼ିଶାରେ ପ୍ରାୟ ଜାଗା ଚାଲି ବୁଲି ସାରିଲାଣି। ମାଆଙ୍କର 10ଟା ପୀଠ ଚାଲି ବୁଲି ଯାଇଛି।
ଅନିଲ କୁମାର ମହାକୁଡ଼, ଘଟଗାଁ। ମାଆଙ୍କର ଚଇତି ପର୍ବ ତ 88 ବର୍ଷ ଧରି ଚାଲିଲାଣି। ଭଲ ଚାଲିଛି। ମାଆଙ୍କର ପାଲା, ପ୍ରବଚନ, ଭଜନ ସମାରୋହ, ମାଆଙ୍କ ପ୍ରସାଦ ବିତରଣ ସବୁ ଚାଲିଛି ମାଆଙ୍କର ପର୍ବ। ଦୋକାନ ହେଇଗଲାଣି 20 ବର୍ଷ ହେଇଗଲାଣି। ବେପାର ହଁ ଚାଲିଛି ସେମିତି, ଆଉ ଟିକେ ଖରା ପାଇଁ ଟିକେ ମାନ୍ଦା ରହୁଛି ବେପାର ଆଉ। ଲୋକ ସମାଗମ ବହୁତ ହେଉଛନ୍ତି। ଏପ୍ରିଲ 9ରୁ ଆରମ୍ଭ, ଏପ୍ରିଲ 15ରେ ଶେଷ ହେବ।
ମାଆଙ୍କର 88ତମ ଚଇତି ପର୍ବ, କିଭଳି ପୂଜାନୀତି ପ୍ରତ୍ୟେକ ଦିନ କରାଯାଉଛି, କ'ଣ ସବୁ ମାଆଙ୍କ ପୀଠରେ ଅନୁଷ୍ଠିତ ହେଉଛି, ସେ ବିଷୟରେ।
ଜୟ ମା ତାରିଣୀ। ଏ ବର୍ଷ ମାଆଙ୍କ ପୀଠରେ 88ତମ ଚଇତି ପର୍ବ। ଆଜି ହେଉଛି ଚଇତି ପର୍ବର ପଞ୍ଚମ ଦିନ। ଆମେ ସେବାୟତମାନେ ବଡ଼ି ଭୋରୁ ଆସି ମାଆଙ୍କର ସ୍ନାନ, ମହାସ୍ନାନ କରିବା ପରେ ମାଆଙ୍କୁ ସୁନାବେଶରେ ସୁସଜ୍ଜିତ କରିଛୁ। ତତ୍ପରେ ମାଆଙ୍କର ଷୋଡ଼ୋପଚାର, ମଙ୍ଗଳ ଆଳତୀ, ଏସବୁ ରୀତିନୀତି ଅନୁଯାୟୀ ପାରମ୍ପରିକ ପୂଜା ସରିଯାଇଛି। ଆଜି ପଞ୍ଚମ ଦିନ ହେଇଗଲାଣି, ଆଉ ମାତ୍ର 2 ଦିନ ରହିଲା। ଆସନ୍ତାକାଲି ମୁଖ୍ୟ ଦିନ ମହାବିଷୁବ ପଣା ସଂକ୍ରାନ୍ତି, ମାଆଙ୍କର ଜନ୍ମ ଜୟନ୍ତୀ। ଆଉ ଏଇ ଉତ୍ସବରେ ତ ମାଆଙ୍କ ପୀଠରେ ଆମର ଭାଗବତ ପାଠ, ସପ୍ତଶତୀ ଚଣ୍ଡୀ ଏସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ସାଂସ୍କୃତିକ ମଣ୍ଡପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି।